ରାମାୟଣର କେତୋଟି ମହତ୍ତ୍ୱପୂର୍ଣ୍ଣ ଶିକ୍ଷା। ଏମିତି କେବେ କରନ୍ତୁ ନାହିଁ। କୈକେୟୀ ପରି ମନ୍ଥରା ଭଳି ସ୍ୱାର୍ଥୀ ଲୋକଙ୍କ ପରାମର୍ଶ କେବେ ନିଅନ୍ତୁ ନାହିଁ। ଯେକୌଣସି ନିର୍ଣ୍ଣୟ ନିଜ ବିବେକ ଦ୍ୱାରା ହିଁ ନିଅ। ସୀତା ପରି ଆପଣଙ୍କ ରକ୍ଷା ପାଇଁ ବନାଯାଇଥିବା ଲକ୍ଷ୍ମଣ ରେଖାକୁ କେବେ ମଧ୍ୟ ପାର କରନ୍ତୁ ନାହିଁ। ଆଜିର ଯୁଗରେ ଆପଣଙ୍କ ବିନମ୍ରତା ଏବଂ ବୁଦ୍ଧିମତ୍ତା ହିଁ ଲକ୍ଷ୍ମଣ ରେଖା ଅଟେ। ସୂର୍ପଣଖା ପରି ନିଜ ମର୍ଯ୍ୟାଦାକୁ ଭୁଲି କୌଣସି ଦୁର୍ଲଭ ଲକ୍ଷ୍ୟ ଆଡ଼କୁ ଦେଖ ନାହିଁ, ଅନ୍ୟଥା ନାକ କାଟିବାକୁ ପଡ଼ିବ। ରାବଣ ପରି ଅପମାନର ଅଗ୍ନିରେ ଜଳି ଭଲ ଖରାପକୁ ଭୁଲି ପ୍ରତିଶୋଧ ନେବାକୁ ନିର୍ଣ୍ଣୟ କର ନାହିଁ। ରାବଣ ପରି ଗର୍ବୀ, ଅହଙ୍କାରୀ ବ୍ୟକ୍ତିର ବିନାଶ ଅବଶ୍ୟ ହୋଇଥାଏ। ଏକ ପତିବ୍ରତା ସ୍ତ୍ରୀ ଉପରେ ଖରାପ ଦୃଷ୍ଟି ରଖିବା ମହାପାପ ଅଟେ। ନିଜ ବିରୋଧୀ କିମ୍ବା ଶତ୍ରୁକୁ କେବେ ମଧ୍ୟ ଛୋଟ ବା କମ୍ ଆଙ୍କିବାର ଭୁଲ କର ନାହିଁ। ଯେପରି ହନୁମାନଙ୍କୁ ଏକ ସାଧାରଣ ମାଙ୍କଡ଼ ଭାବିଲେ, କିନ୍ତୁ ସେ ଏକାକୀ ପୂରା ଲଙ୍କା ଜଳାଇଦେଲେ। ଏହି କାମଗୁଡ଼ିକ ଅବଶ୍ୟ କର। ରାମଙ୍କ ପରି ଆଜ୍ଞାକାରୀ ସନ୍ତାନ ବନ। ସୀତାଙ୍କ ଭଳି ନିଜ ପତିର ସୁଖ ଦୁଃଖରେ ସବୁବେଳେ ଛାୟା ପରି ରୁହ। ଲକ୍ଷ୍ମଣ ଏବଂ ଭରତଙ୍କ ପରି ଭଲ ପାଇବା ଏବଂ ସମ୍ମାନ କରିବାର ଭାଇ ବନ। ସମ୍ପର୍କକୁ ଧନ ସମ୍ପଦ ଠାରୁ ଅଧିକ ମହତ୍ତ୍ୱ ଦିଅ। ଯେପରି ସୀତା ରାଜ୍ୟ ଛାଡ଼ି ନିଜ ପତିଙ୍କ ସହିତ ଏବଂ ଲକ୍ଷ୍ମଣ ମଧ୍ୟ ରାଜ୍ୟର ସୁଖ ତ୍ୟାଗ କରି ରାମଙ୍କ ସହିତ ବନକୁ ଚାଲିଗଲେ। ଦଶରଥଙ୍କ ପରି କାହାକୁ ଦେଇଥିବା ବଚନର ପାଳ ସବୁ ସମୟରେ କର। ରାମଙ୍କ ପରି ଛୁଆଁ ଅଛୁଆଁ, ନୀଚ ଉଚ୍ଚର ଭେଦଭାବ ଠାରୁ ଉପରକୁ ଉଠି ସମସ୍ତଙ୍କୁ ସମ୍ମାନ, ପ୍ରେମ ଓ ଆଦର କର। ବିଭୀଷଣ ପରି ଭଲ ଏବଂ ଧର୍ମର ସହିତ ରୁହ। ଖରାପ ଏବଂ ପାପର ସାଥ ଦିଅ ନାହିଁ, ସେମାନେ ଯେତେ ଆପଣଙ୍କ ନିଜ ସମ୍ବନ୍ଧୀୟ ହୋଇଥାଉ ନା କାହିଁକି। ହନୁମାନଙ୍କ ପରି ଭକ୍ତି କର, ସ୍ୱଚ୍ଛ ମନ ଏବଂ ସମର୍ପଣ ଭାବରେ କର, ଯାହାଦ୍ୱାରା ଆପଣଙ୍କର ଜନ୍ମ ଜନ୍ମାନ୍ତରର ଉଦ୍ଧାର ହେବ। ସାଙ୍ଗମାନେ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା ତ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।